ଅନୁରାଗ ଟାଇମ୍ସ ସାହିତ୍ୟ ପୃଷ୍ଠା ଭାଗ 41କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରୀକ୍ଷେତ୍ରର ଉଦୀୟମାନ ବିବିଧ ପ୍ରତିଭାର ଅଧିକାରୀ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀକ୍ଷେତ୍ରରେ ଜନ୍ମିତ ଲକ୍ଷ୍ମୀପ୍ରିୟା ମହାନ୍ତି ସଂଗୀତ, ଯୋଗ, ସାହିତ୍ୟ ଓ ମଞ୍ଚ ସଂଯୋଜନା କାର୍ଯ୍ୟରେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଏତଦ୍ବ୍ୟତୀତ ମଞ୍ଚରେ ସଂଗୀତ ଓ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ଜିଣିପାରିଛନ୍ତି। ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତାରେ ମହିଳା ବିଭାଗରେ ସେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପୁରୀ ଆକାଶବାଣୀରେ ଜଣେ ବକ୍ତା ଓ ଯୁବ ବିଭାଗ, ନାରୀ ବିଭାଗ, ସାହିତ୍ୟ ସୌରଭରେ ଗଳ୍ପ, କବିତା, ଶିଶୁ କବିତା ପାଠ କରି ଖୁବ୍ ପ୍ରଶଂସିତ ହୋଇଛନ୍ତି। ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ଖୁବ୍ ସୁନାମ ଆଣିଛନ୍ତି। ମାଉସୀ ଗୀତ ଶୁଣୁ ମିତ, ଶିଶୁ ଦର୍ଶନ, ଶିଶୁ ମନଲେଖା କଥା, ଉର୍ମି ଭଳି ପୁସ୍ତକ ନିମନ୍ତେ ସେ ଯଥେଷ୍ଟ ସମ୍ମାନ ପାଇଛନ୍ତି। ଏହି ବିବିଧ ପ୍ରତିଭା ନିମନ୍ତେ ଲକ୍ଷ୍ମୀପ୍ରିୟା ଶ୍ରୀକ୍ଷେତ୍ର ଶ୍ରୀ ଓ ଅନ୍ୟାନ୍ୟ ଅନେକ ଅନୁଷ୍ଠାନରୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ ହୋଇଛନ୍ତି। ଲକ୍ଷ୍ମୀପ୍ରିୟା ମହାନ୍ତି ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ। ଅନୁରାଗ ଟାଇମ୍ସ ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି।